ଦଳ ନୁହେଁ, କେବଳ ଜନତାଙ୍କ ବଳ ହିଁ ବିଜୟର ଶ୍ରେୟ ନେଇଥାଏ, ଯାହାକୁ ଆଜି ପ୍ରମାଣ କରି ଦେଖାଇଛନ୍ତି ଜଗତସିଂହପୁରର ଯୁବନେତା ଅମରେନ୍ଦ୍ର ଦାସ। ଛାତ୍ର ଜୀବନରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଅମରେନ୍ଦ୍ର ଦୀର୍ଘ ଦିନ ହେବ ବିଜୁ ଜନତା ଦଳରୁ ଜଗତସିଂହପୁର ଜିଲ୍ଲା ସଭାପତି ସହିତ ଜଣେ ଶୃଙ୍ଖଳିତ କର୍ମୀ ଭାବେ କାର୍ଯ୍ୟ ମଧ୍ୟ କରିଆସୁଥିବା ବେଳେ ବିଜେଡି ଦଳ ପକ୍ଷରୁ ଚଳିତ ନିର୍ବାଚନରେ ତାଙ୍କୁ ଅଣଦେଖା କରାଯାଇ ତାଙ୍କ ସ୍ଥାନରେ ପ୍ରଶାନ୍ତ ମୁଦୁଲିଙ୍କୁ ଟିକେଟ୍ ଦିଆଯାଇଥିଲା, ଯାହାକୁ ନେଇ ଅମରେନ୍ଦ୍ରଙ୍କ ସମର୍ଥକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। ତେବେ କର୍ମୀମାନଙ୍କ ନିଷ୍ପତ୍ତି ଅନୁସାରେ ଟିକେଟ୍ ବଣ୍ଟନର ଠିକ୍ ଗୋଟିଏ ଦିନ ପରେ ବିଧିବଦ୍ଧ ଭାବେ ବିଜେପି ଦଳରେ ମିଶିଲେ। ତା ସହିତ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାନସଭା ଆସନ ପାଇଁ ବିଜେପି ଦଳରୁ ଟିକେଟ୍ ମଧ୍ୟ ପାଇଲେ। ମାତ୍ର ଖୁବ୍ କମ୍ ସମୟ, କମ୍ ଦିନରେ ବିଜେପି ଦଳ ସହିତ ରହି ନିଜର ସଂଗଠନକୁ ସୁଦୃଢ଼ କରି ଆଜି ସଫଳତା ପାଇଛନ୍ତି। ଚଳିତ ନିର୍ବାଚନରେ ବିଜେଡି ଭଳି ଦଳରେ ଛିଡ଼ା ହୋଇଥିବା ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲିଙ୍କୁ ବହୁ ବ୍ୟବଧାନରେ ପଛରେ ପକାଇ ବିଜୟ ହାସଲ କରିଛନ୍ତି। ନିର୍ବାଚିତ ପ୍ରତିନିଧି ହେବାକୁ ହେଲେ ଲୋକମାନଙ୍କ ସହିତ ସୁସମ୍ପର୍କ, ଅଞ୍ଚଳର ବିକାଶ ଦିଗରେ ଚିନ୍ତା କରିବା ନିହାତି ଦରକାର।
ଅନୁଭବ ଏହା ଯେ ଯେତେବେଳେ ଆମେ ବିଜୁ ଜନତା ଦଳରେ ଥିଲୁ, ସେତେବେଳେ ଅନୁଭବ କରିବା, ବିଜେପିର ଅନୁଭବ କରିବା ସେମ୍ ଅନୁଭବ। ଆମେ ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଲୁ, ସେତେବେଳେ ଆମେ କହିଥିଲୁ, ସେତେବେଳେ ସବୁ ବାଇଟ୍ରେ ଆପଣମାନେ ନିଅନ୍ତି, ଆମେ କହିଛୁ ଯୁଦ୍ଧ କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ, କ୍ଷୀର ଯଦି ଖାଇ ବସିବ ସାଙ୍ଗେ ଥିବ ଗାଈ। ଏଇଟାକୁ ଆମର ଯେଉଁ ବିଜୁ ଜନତା ଦଳର ବିଧାୟକ ତାକୁ ନେଲେନି, ସେ କଂଗ୍ରେସିଆଙ୍କ ଗୋଡ଼ ହାତ ଧରିକିରି ଭୋଟ ନେବେ ଚେଷ୍ଟା କଲେ, କଂଗ୍ରେସ ଦଳ ଦ୍ୱାରା ସେ ଜିତିବେ ବୋଲି ହାଉସଭୋଟ ମାରିଲେ, ଯାହାର ଜବାବ ଜନତା ଜନାର୍ଦ୍ଦନ ଅମରେନ୍ଦ୍ର ଦାସଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ବର୍ତ୍ତମାନ ଜଗତସିଂହପୁର ଦେଖେଇଦେବେ।
ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ବିଜେପି ନେତା ଅମରେନ୍ଦ୍ର ଦାସ। ଦୀର୍ଘ ଦିନ ହେବ ଲୋକମାନଙ୍କ ସହିତ ରହି ସେମାନଙ୍କର ସୁଖ ଦୁଃଖରେ ଛିଡ଼ା ହେବା ସହିତ ସବୁ ସମୟରେ ଅଞ୍ଚଳର ବିକାଶ ଦିଗରେ ଚିନ୍ତା କରି ଆସୁଥିବା ଯୁବନେତା ଆଜି ବିଜୟ ହାସଲ କରିଥିବାରୁ କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା।
ଥିଲା ସେଇ ଆଜ୍ଞା, କିଛି ସମସ୍ୟା ସମାଧାନ ହେଇଛି, ବହୁତ ରହିଛି। ଯେଉଁ ମୌଳିକ ସମସ୍ୟା ଆଜ୍ଞା ସମାଧାନ ହେଇନି। ଆପଣଙ୍କର ଲୋକଙ୍କର ଘର ନାହିଁ, ଲୋକଙ୍କର ଖାଇବା ଦୁଇ ବେଳା କଷ୍ଟ। ମୁଁ ବୁଲୁଛି, ଦେଖୁଛି। ଆପଣ କହିବେ ଚାଉଳ ତ ଦିଆହେଉଛି, ଖାଲି ଚାଉଳ ଦେଲେ ସେଇଥିରେ ଚଳିବ? ରୋଜଗାର ନାହିଁ ତାଙ୍କ ପାଖରେ, ଖାଲି ଚାଉଳ ନେଇ ଭାତ କ'ଣ ଖାଇବେ ଲଗେଇକି? ମୁଁ ବୁଲୁଛି।
ସମସ୍ୟା ଗୁଡ଼ିକ କିଭଳି ପୂରଣ କରିବେ?
ସେଇ ସମସ୍ୟା ଏ ଡବଲ ଇଞ୍ଜିନ୍ ସରକାର ହେଉଛି, ଭାରତୀୟ ଜନତା ପାର୍ଟିର ସରକାର ହେଉଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହେଉଛି। ଆପଣ ଜାଣନ୍ତୁ, ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ରହିଲା, ଯେଉଁ ସରକାର ବିଜୁ ଜନତା ଦଳ ମାଧ୍ୟମରେ ହେଇଥିଲା, ବ୍ୟାପକ ଅର୍ଥ ଦେଇଛନ୍ତି, ଏମାନେ ଖର୍ଚ୍ଚ କରିପାରିଲେନି ଏବଂ ଖର୍ଚ୍ଚ ତ କଲେ କଲେ, ତାର ହିସାବ ଦେଇପାରିଲେନି, ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେଇପାରିଲେନି।
ଜଗତସିଂହପୁରରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।